ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଝୁରୁଛନ୍ତି ଫ୍ୟାନ୍ମାନେ। ଆଜି ଜନ୍ମସ୍ଥାନ ଟିଟିଲାଗଡ଼ର ଡେଙ୍ଗ ଗାଁରେ ହେବ ଶେଷକୃତ୍ୟ। କଟକ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ ପରେ ଜନ୍ମଭୂମି ଟିଟିଲାଗଡ଼ ଅଭିମୁଖେ ଯାଉଛି ପାର୍ଥିବ ଶରୀର। ଗତକାଲି ରାତି ୯ଟା ୮ ମିନିଟରେ ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ହ୍ୟୁମାନ। ଲିଭରରେ ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଥିଲେ। ଏମ୍ସରୁ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କର ମୃତଦେହ କଟକସ୍ଥିତ ବାସଭବନକୁ ନିଆଯାଇଥିଲା। ଆଜି ଜନ୍ମସ୍ଥାନ ଟିଟିଲାଗଡ଼ର ଡେଙ୍ଗ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଅପଡେଟ୍ ପାଇଁ ଆମ ସହିତ ଟିଟିଲାଗଡ଼ ବଲାଙ୍ଗୀରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପାର୍ଥିବ ଶରୀର ଭୁବନେଶ୍ୱରରୁ ବା କଟକରୁ ବାହାରି ସାରିଛି ଟିଟିଲାଗଡ଼ ଅଭିମୁଖେ। ପୂର୍ବ ବୁଲେଟିନରେ ଯେମିତି ଆମେ ଦେଖୁଥିଲେ ଯେ କିଛି ସମୟର ମାତ୍ର ଅପେକ୍ଷା ରହିଥିଲା, ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କ'ଣ ପାର୍ଥିବ ଶରୀର ବର୍ତ୍ତମାନ ଟିଟିଲାଗଡ଼ରେ ପହଞ୍ଚିଲାଣି କି?
ଦେଖନ୍ତୁ ମନ୍ଦାକିନୀ, ଯାହା ଖବର ମିଳିଛି ପାର୍ଥିବ ଶରୀର ବର୍ତ୍ତମାନ ବୀର ମହାରାଜପୁର ପର୍ଯ୍ୟନ୍ତ ପହଞ୍ଚିଛି, ଆଉ 2 ଘଣ୍ଟା ଲାଗିବ। ଏବଂ ଆମେ ବର୍ତ୍ତମାନ ତାଙ୍କର ପୈତୃକ ଗାଁରେ ଅଛୁ, ଡେଙ୍ଗ ଗାଁରେ। ଏଇ ଗାଁରେ ଶେଷ ଦର୍ଶନ କରିବେ ଗ୍ରାମବାସୀ, ପରିବାର ପରିଜନ। ତାପରେ ଡେଙ୍ଗ ଗାଁରୁ ଟିଟିଲାଗଡ଼କୁ ନିଆଯିବ ଏବଂ ଟିଟିଲାଗଡ଼ରେ ଶୋଭାଯାତ୍ରା କରାଯିବ। ଶୋଭାଯାତ୍ରାରେ ମର ଶରୀରକୁ ନେବା ପରେ ତାପରେ କବର ଦିଆଯିବ, ଶେଷକୃତ୍ୟ କରାଯିବ। ଆମ ସହିତ ତାଙ୍କର ଜଣେ ସାଙ୍ଗ ଅଛନ୍ତି, ଯିଏ ସବୁବେଳେ ଟଚରେ ରହୁଥିଲେ ହ୍ୟୁମାନ ସାଗରଙ୍କ ସହିତ। ଆଜି ଆପଣଙ୍କର ସାଙ୍ଗ ଆଉ ନାହାନ୍ତି, ଯିଏ ଦୁନିଆକୁ ସଙ୍ଗୀତରେ ଭସଉଥିଲେ, ସଙ୍ଗୀତ ସାଗରରେ ଭସଉଥିଲେ, ସେ ହ୍ୟୁମାନ ସାଗର ଆଉ ନାହାନ୍ତି।
ବହୁତ ଦୁଃଖର କଥା। ସେ ଯେତେବେଳେ ମୁଇଁ ତାଙ୍କର ସାଙ୍ଗେ ମୁଁ ପଢୁଥିଲି 2007ରୁ 2008 ତକ ଆମେ ଡିଏଭିରେ ସାଙ୍ଗରେ ଥିନୁ। ଆଉ ସେ ସାଙ୍ଗ ମାନେ ରିଲେସନସିପରେ ମୋର ସାଙ୍ଗେ ସେ ଆମେ କକା ପୁତୁରା ହେମୁ, ବଟ୍ ସେ କେବେ ମତେ କକା ପୁତୁରାର ଫିଲ୍ ହେବାନି ଦେଇ। ଏ ଯେ ପୁରା ଫ୍ରେଣ୍ଡ ଏନ୍ତା ରହୁଥିନୁ, ଗୋଟେ ସାଙ୍ଗେ ରହୁଥିନୁ, ଗୋଟେ କୋଚିଂରେ ପଢନୁ, ସାଙ୍ଗରେ ସବୁ ଥିନୁ। କେବେ ସେ
ସେଇ ପାଠ ପଢା ସମୟରୁ ଏକା ସେ ଗୀତ ଗାଉଥିଲେ କି?
ହଁ, ସେ ସାଙ୍ଗରେ ଆମେ କୋଚିଂ ସେଣ୍ଟରରେ ବି ସେ ଗୀତ ଗାଉଥିଲେ। କୋଚିଂ ସେଣ୍ଟରରେ ଥିଲାବେଳେ ବି କେତେ ଥର ଷ୍ଟେଜ ଶୋ ବି ଯାଇଛନ୍ ସେ, ଆଉ ଲାଇଭରେ ବି ଯାଇଛନ୍। କିନ୍ତୁ ସେ ବହୁତ ମାନେ ସାର୍ ମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କର ଗୀତକେ ନେଇକରି। ଆର୍ ବହୁତ ମାନେ ଗୋଟେ ମେହେର ସାର୍ ଥିଲେ ଆମର ବାୟୋଲୋଜି ସାର୍, ସେ ବି ତାକେ ବ୍ଲେସିଂ ଦେଇଥିଲେ କି ବହୁତ ଆଗକେ ବଢ ବୋଲି। କିନ୍ତୁ ସେ ଆଜି ବହୁତ ଆଗକେ ବଢିଲେ, ଏତ୍କି ଯେ ବହୁତ କମ ବୟସରେ, ଯେନ୍ଟାକି ଆମେ ସାଙ୍ଗେ ସମାନ ଏଜ୍ ହେମୁ, 34 35ରେ ହେମୁ, କିନ୍ତୁ ଆଜି ମୁଇଁ ଛିଡା ହେଇଛେ, କିନ୍ତୁ ସେ ଆମର ପାଖରେ ନାଇଁ, ବହୁତ ଦୁଃଖ ଲାଗୁଛେ। ଆଉ ଯେତେବେଳେ ମୁଇଁ ଭୁବନେଶ୍ୱର ବି ଗନି, ତାଙ୍କର ସହିତ ମୁଇଁ କଣ୍ଟାକ୍ଟରେ ଆସିନି। ସେ ମୋର ଭୁବନେଶ୍ୱରରେ କେହି ନାଇଁ ଥାଇ, କିନ୍ତୁ ତାଙ୍କର ସାଙ୍ଗେ କଣ୍ଟାକ୍ଟରେ ରହିନି। ସେ ମତେ ବହୁତ ଗାଇଡ କଲେ। ସେତେବେଳେ ସେ ଅଲରେଡି କଟକରେ ଥିଲେ, ତ ବହୁତ ସବୁବେଳେ ଆମେ ଫୋନରେ ସମ୍ପର୍କ ଥିଲା, କଥାବାର୍ତ୍ତା ହଉଥିନୁ। ବହୁତ ଦୁଃଖ। ଓଡ଼ିଆ ସଙ୍ଗ ତ ଆମେ ଏତେ ନେଇ ଶୁଣୁଥାଇ। ସେ ଯେତେବେଳେ ଆରମ୍ଭ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକେ, ଗୀତ ମାଧ୍ୟମରେ ଓଡ଼ିଆକେ ଝୁମେଇ ଦେଇଥିଲେ, ସେ ଟାଇମରେ ମୁଇଁ ଓଡ଼ିଆ ଗୀତ ଶୁଣବାର ଲାଗି ଆଗକେ ବଢିଥିଲି। ଆଉ ବହୁତ ସବୁବେଳେ ତାଙ୍କର ଗୀତ ମାନେ ସବୁ ମନେ ରହେ।
ସାଙ୍ଗମାନେ ଝୁରୁଛନ୍ତି ହ୍ୟୁମାନ ସାଗରକୁ। ଯୋଉ ଜଣାଶୁଣା ସମ୍ବଲପୁରୀ କୋଶଲି କଣ୍ଠଶିଳ୍ପୀ ବିଳମ୍ବ କୁମାର ମଧ୍ୟ ପହଞ୍ଚିଛନ୍ତି। ଅନ୍ୟାନ୍ୟ କଣ୍ଠଶିଳ୍ପୀ କୁହନ୍ତୁ, କଳାକାର କୁହନ୍ତୁ, ସମସ୍ତଙ୍କ ଧୀରେ ଧୀରେ ଭିଡ଼ ଜମୁଛି। ଆଜ୍ଞା, କଣ କହିବେ, ହ୍ୟୁମାନ ସାଗର ଆଉ ନାହାନ୍ତି?
ଦୁଃଖର କଥା ଆଜ୍ଞା। ମୁଇଁ ତାର ବାପାର ସଙ୍ଗେ ଦୁଇ ଭାଇ ମିଶିକରି ଗୀତ ଆରମ୍ଭ କରୁଥିନୁ ଏଇ ଏରିଆରେ, ଆମର ସନ୍ତଲା ବ୍ଲକ ଭିତରେ। ଆଜି ସେ ଛୁଆ କେ ମୁଇଁ ଜହନେ ପରିଚୟ ହେଇଥିଲେ ବି ସେ ମତେ ବି ଜାଣିଛନ୍ ମୋ କାକା ବୋଲିକରି। ଆରୁ ତାଙ୍କର ଦୁଃଖରେ, ତାଙ୍କର ମୃତ୍ୟୁରେ ମତେ ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ସଙ୍ଗୀତ ଜଗତରେ କେତେ ବଡ କ୍ଷତି ହେଇଛି, ଏମିତିଆ ଜଣେ କଣ୍ଠଶିଳ୍ପୀ ଆଉ ବାହାରିବେ?
ନାଇଁ ବାହାରନ ଆଜ୍ଞା। ଯେହେତୁ ପଶ୍ଚିମ ଓଡ଼ିଶାରୁ ଯାଇକରି ପୂର୍ବ ଓଡ଼ିଶାରେ ଯେତେ ନାମ କମେଇଛନ୍, ସେନ୍ତା ସିଙ୍ଗର ଆଉ ନେଇ ମିଳନ୍।
ଦେଖନ୍ତୁ, ସମସ୍ତେ ଝୁରି ହେଉଛନ୍ତି ତାଙ୍କୁ। ଆଜ୍ଞା, କଣ କହିବେ, ତାଙ୍କ ମା ଯେହେତୁ ଗୋଟେ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ୟୁଜ୍ କରାହେଇଛି?
ଦେଖୁନ୍ ଆଜ୍ଞା, ସେଟା ମା ତ କହିବେ ଏକା, ଆଉ ଆମେ ଡେଙ୍ଗରୁ ବି ଆମେ ଅଭିଯୋଗ ଯେନ୍ଟା କରୁଛୁଁ, ଆଉ ତାଙ୍କର ଯେନ୍ ଟିମ୍ଟା ଥିଲା, ସେମାନେ କମ ସେ କମ ତାଙ୍କର ଧ୍ୟାନ ଦେବାର କଥା। ତାଙ୍କର ଠାନୁ ସେମାନେ ପଇସା କମଉଥିଲେ ବା ନାଁ କମଉଥିଲେ, ଆଉ ତାଙ୍କର ଦେହ 2 ବର୍ଷ ହେଲାନ, ସେ ଯେତେବେଳେ ପୀଡ଼ିତ ଥିଲେ, ତାଙ୍କୁ ପ୍ରୋଗ୍ରାମ ଟିକେ କମ ରଖବାର କଥା। ସେମାନେ ପ୍ରୋଗ୍ରାମ ମାନେ ଆଗରୁ ରଖି ଦଉଥିଲେ, ଆଉ ତାଙ୍କୁ ଟିକେ ଟ୍ରିଟମେଣ୍ଟ ଲାଗି ଟିକେ ଧ୍ୟାନ ନେଇଦେଲେ ତ ଅଭିଯୋଗ ଯେନ୍ମାନେ ବି
ଦେଖନ୍ତୁ, ଅଭିଯୋଗ ମଧ୍ୟ ହେଉଛି ଏବଂ ଗୋଟିଏ କଥା ଯଦି କହିବା
ଗୋଟେ ପଟେ ତାଙ୍କ ମା ଅଭିଯୋଗ ଆଣିଛନ୍ତି, କିନ୍ତୁ ଅନ୍ୟପଟେ ବନ୍ଧୁ ପରିଜନ, ତାଙ୍କ ସାଙ୍ଗସାଥି ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ହ୍ୟୁମାନ ସାଗରଙ୍କର ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଆଉ 2 ଘଣ୍ଟାର ଅପେକ୍ଷା, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ 3 ଜଣଙ୍କୁ ସେ ଦାୟୀ କରିଛନ୍ତି। ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କ ଟିମ୍ ସଦସ୍ୟ ପ୍ରଶାନ୍ତ ଏବଂ ପପୁଙ୍କ ନାଁ ନେଇଛନ୍ତି ତାଙ୍କ ମା ଶେଫାଳି ସୁନା। ରୋଗ ନୁହେଁ ବରଂ ଡିପ୍ରେସନରେ ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି ମା ଶେଫାଳି। ଅର୍ପିତାଙ୍କ ନାଁ ନେଇ ତାଙ୍କ ମା କହିଛନ୍ତି, ପୁଅକୁ ବର୍ବାଦ କରି ଧୋକା ଦେଲା, ଶେଷରେ ଡିପ୍ରେସନରେ ଆସି ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି ଶେଫାଳି ସୁନା। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ବ୍ୟବହାର କରାଯାଇଥିଲା। ଦେହ ଖରାପ ବେଳେ ପୁଅକୁ ଷ୍ଟେଜ ଶୋ କରାଇଥିଲେ ବୋଲି ମ୍ୟାନେଜର ଏବଂ ଆୟୋଜକଙ୍କୁ ଦୋଷ ଦେଇଛନ୍ତି ହ୍ୟୁମାନଙ୍କ ମା। ଏନେଇ ଅର୍ପିତା ଚୌଧୁରୀ ଏବଂ ପପୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ରିପୋର୍ଟ ବି ଦେଖନ୍ତୁ, 2 ମାସ ତଳେ ଲିଭର ପ୍ରୋବ୍ଲେମ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରି ପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡିକାଲ ଯାଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାକୁ ଖୁଆଇ ପାରିବୁନି ନା, ମେଡିସିନ ବି ଖୁଆଇ ପାରିବୁନି ନା। ମେଡିସିନ ଖୁଆଇବା କାହାର ଆଜ୍ଞା? ଘର ଲୋକଙ୍କର। ତ ଆମେ ଯେତେବେଳେ ଫୋନ, ଭାଇ ମେଡିସିନ ଖାଇଛନ୍ତି? ହଁ ଭାଇ, ଆଜ୍ଞା ଭାଇ ଖାଇଦେଇଛି ଭାଇ, ଭାଇ ଆଲଡୋଟନଟା ଖାଇଛନ୍ତି, ଯୋଉଟା ପରିସ୍ରା ବାହାରିବ, ଯୋଉଟା ପେଟରେ ପାଣି ଜମୁଛି, ଆଜ୍ଞା ଭାଇ ଖାଇଦେଇଛି। ତାପରେ ସକାଳେ ପଚାରିଲାଠୁ ତାଙ୍କ ଯୋଉମାନେ ତାଙ୍କର ଯୋଉ ପିଲା ଅଛନ୍ତି, ସେ କହିଲେ ନାଇଁ ଭାଇ ଖାଇନାହାନ୍ତି, ଭାଇ କହୁଛନ୍ତି ଆମର ଖାଇଲେ କନଷ୍ଟିପେସନ ହଉଛି, ପରିସ୍ରା ହଉଛି, ଦେହ ବଳ ପାଉନି।
କଣ ଅସୁବିଧା ହେଇଥିଲା?
ଲିଭର ପ୍ରୋବ୍ଲେମ ଥିଲା।